ଜୁହାର, ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ପାଣିନି ପ୍ରାଜ୍ଞ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଆଉ ଶୁଭେଚ୍ଛା। ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ ଆପଣମାନେ ଦେଖିବେ, କିନ୍ତୁ ସେଥିରେ ଗୋଟେ ନୂଆ ଜିନିଷ ପାଇବେ ଯେ ଆମର ଯେନ୍ ପ୍ରଧାନ ପରିବାର, ଆମେ ପାଞ୍ଚ ଭାଇ ଗୋଟେ ଭଉଣୀ, ଆଉ ଆମର ଯେନ୍ ପ୍ରଧାନ ପରିବାରର ନେକ୍ସଟ ଜେନେରେସନ୍ କାଣା ଆଉଛେ ସେଟା ଆପଣମାନେ ଦେଖବାର୍ ଲାଗି ପାଇବେ। ଯେ ସେଟା ଲକ୍ଷକ ସଂଯୋଗ କହୁନ୍ କି ଭଗବାନଙ୍କର ଦେନ୍ ହୋ କହୁନ୍ ଯେ ଆମର ପାଞ୍ଚ ଭାଇ ଗୋଟେ ଭଉଣୀ, ଆର୍ ଆଶ୍ଚର୍ଯ୍ୟ ହେଇଯିବେ, ଆମର ମାନଙ୍କର ବି ଯେନ୍ ମାନେ ପୁଅ ଝିଅ ହେଇଛନ୍, ସେମାନେ ବି ପାଞ୍ଚ ଭାଇ ଗୋଟେ ଭଉଣୀ। ତ ସେନ୍ତା କେନ୍ତା ଜେନେରେସନ୍ରୁ ଉତରିଛେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାବାର୍ ଲାଗି ମୁଇଁ ଚାହିଁବି। ଆଉ ଆପଣ ଯଦି ପାଣିନି ପ୍ରାଜ୍ଞ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ମାନଙ୍କୁ ସେୟାର କରିବେ ଆଉ କମେଣ୍ଟ କରିବେ। ତ ଚାଲୁନ୍ ଦେଖମା ଆମର ନେକ୍ସଟ ଜେନେରେସନ୍କେ। ପ୍ରଧାନ ପରିବାରର ଆପଣମାନେ ଫଟୋ ଦେଖୁଛନ୍, ଏଇଟା ବଡ଼ ଭାଇଙ୍କର ମ୍ୟାରେଜ୍ ବେଲକେ କରାହେଇଥିଲା। ଏଇଟା ଗୋଟେ ଛୋଟିଆ ବ୍ଲଗ ଆଏ। ଦେଖିବେ ଯେ ଏଥିରେ ଏଇଟା ବାପା ମା ଅଛନ୍, ବଡ଼ ଭାଇ ଅଛନ୍, ବଡ଼ ଭାଉଜ ଅଛନ୍, ତାପରେ ମଝିଆ ଭାଇ ଆଉ ତାପରେ ଭାଉଜ। ଏଇଟା ପ୍ରେମ ଛୋଟ, ଏବେ ତ ମେଟ୍ରିକ ପାସ୍ କରିଗଲାନ, ଏଇଟା ଛୋଟ ଥିଲା। ତାପରେ ଆର୍ଯ୍ୟ ଭାଇ ବିହା ନାଇଁ ହେଇତେଇ, ସେଣୁ ଭାଇ ବିହା ହେଇଥିଲେ ନ, କିନ୍ତୁ ତାଙ୍କର ଏଇଟା ଛୁଆଟେ ଅଛି। ସ୍ୱୟଂ ଟିଚୁଟେ ଥିଲା, ମୁଇଁ ବିହା ନାଇଁ ହେଇଥାଇ। ଏଇଟା ପ୍ରିୟ। ତ ଏବେ ସେ ଜେନେରେସନ୍ ମାନେ ଆପଣ ଦେଖୁଥିଲେ, ତାର ପରେ ପରେ ଧୀରେ ଧୀରେ ତାର ତଲକେ ଫଟୋକେ ଆସୁଛେ। ଆପଣମାନେ ଦେଖିବେ ଯେ ଆମେ ପାଞ୍ଚ ଭାଇ ଗୋଟେ ଭଉଣୀ, ଏଇଟା ପାଞ୍ଚ ଭାଇ ଗୋଟେ ଭଉଣୀ, ଆଶ୍ଚର୍ଯ୍ୟ ହେଇଯିବେ, ସେଇଟା ହିଁ ଅଛେ। ତ ଆପଣ ଏଇଟା ଦେଖୁଛନ୍ ଯେ ପହିଲା ପ୍ରେମ ବଢ଼େଇ ଯାଇଛେ, ତାପରେ ସେ ଏବେ ମେଟ୍ରିକ ପାସ୍ କରିଗଲାନ। ତାପରେ ସ୍ୱୟଂର କ୍ଲାସ୍ କେତେ?
8।
8। ତାପରେ ଆଲାପର?
6।
ଆରାଧ୍ୟାର?
3।
3। ଆଉ ଏବେ ଏଇଟା ଭଉଣୀର ପୁଅ?
2।
2। ଆରେ ଦେ ବାବା, ଏଇଟା ଆମର ବଚ୍ଚୁ, ଏବେ ସ୍କୁଲରେ କରୋନା ଲାଗି ଯାଇ ନାଇଁ ପାରି, 2 ଦିନ ଗଲା ପ୍ରଣାମ। ତ ଦେଖୁଛନ୍ ଆପଣ ଯେ ପାଞ୍ଚ ଭାଇ ଗୋଟେ ଭଉଣୀ ଆମେ ଥିଲୁ, ଆମର ନେକ୍ସଟ ଜେନେରେସନ୍ ବି ମାନେ ପାଞ୍ଚ ଭାଇ ଗୋଟେ ଭଉଣୀ ବୋଇଲେ ଇ ଧାରାଟା ରହିଯାଇଛେ। ତ ସେଥିର୍ଲାଗି ଆଜି ନୂଆଖାଇ ବୋଲକେ ଏ ସମସ୍ତେ ଭେଟ ହେଇଛି। ଛୋଟିଆ ବ୍ଲଗ୍ଟେ, ଖାଲି ଆମର ଜେନେରେସନ୍ ଉପରେ ଆପଣମାନଙ୍କୁ ଦେଖୁଛୁ। ହଁ, ଓ ଇ ସେ ତାର ଗୋଟେ ତାର ନାଟକ ଚଲେଇଛେ। ହଁ, ଯେ ଆଜି ପ୍ରେମ କେନ୍ତା ଲାଗୁଛେ ସବୁ ଭାଇ ଭଉଣୀମାନଙ୍କର ସାଙ୍ଗେ ମିଶିକିରି କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି।
ହଁ, ଆଉ ସ୍ୱୟଂ ଆମର ବ୍ଲଗ ଫ୍ଲଗ କରୁଛେ, ଏବେ କମେଡି ବି କରୁଛେ, ଆଲବମ୍ କରୁଛେ, କେନ୍ତା ଲାଗୁଛେ ସବୁ ମିଶିକିରି?
ଭଲ ଲାଗୁଛି।
ବଢ଼ିଆ ଲାଗୁଛେ। ଆଉ ଆଲାପ?
ମୁଇଁ ତ ବହୁତ ମଜା ଲାଗୁଛି ମତେ।
ଆଉ ଆରାଧ୍ୟା?
ମତେ ବହୁତ ମଜା ଲାଗୁଛି।
ମଜା ଲାଗୁଛେ ବହୁତ। ଖାଲି ପାଞ୍ଚ ଭାଇରେ ଗୋଟେ ଭଉଣୀ ନାଇଁ କାଁ? ହଁ, ରାକ୍ଷୀ ବୋଲକେ ବହୁତ ଗିଫ୍ଟ ମିଲବା ଆର୍ ଭାଇ ଜୋତିଆ ବୋଲକେ ନାଇଁ। ହଁ, ଆଉ ଏଇଟା ଆମର ଭଉଣୀର ପୁଅ ଅର୍ପଣ।
ଆଉ ମତେ ଏତେ ମଜା ହଉଛି ମୁଇଁ କହିବି ହିଁ ନାହିଁ।
ଆଚ୍ଛା, ମୁଁ କହି ନାହିଁ। ଆଉ ଆମ ବାବା, ତମକୁ କେନ୍ତା ଲାଗୁଛି? ଚିପ୍ସ ମାଛ। କାଣା ବାବା କହ। ହଁ, କହିଦେ, କାଣା କେନ୍ତା ଲାଗୁଛେ? ହଁ, କେନ୍ତା ଲାଗୁଛେ? ବାବା, nice, nice. Nice, easy easy. Okay, ଆମର ଦେଖିଲେ ଯେଟେ ଛୋଟିଆ ଭିଡ଼ିଓ 2 ମିନିଟ୍ର ଗୋଟେ ବ୍ଲଗ୍। ଆମର ଜେନେରେସନ୍ ପରେ ଫେର୍ ଇ ଜେନେରେସନ୍ ଭବିଷ୍ୟତରେ ଆମର ପ୍ରଧାନ ପରିବାରକେ ନେବେ। ଏଇଟା ଆମର ପ୍ରଧାନ ଜେନେରେସନ୍ର ପହିଲା ଛୁଆ ହିସାବରେ ପ୍ରେମ ଏଥର ମେଟ୍ରିକ୍ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛ। ତ ସବୁ ଛୁଆ ମିଶିକିରି ତାକେ ଗିଫ୍ଟ ଦଉଛନ୍। ତ ସମସ୍ତେ ମିଶିକିରି ଦିଅ ପ୍ରେମକେ। ହଁ, ସମସ୍ତେ ଦିଅ ଗୋଟେ କ୍ଲାପିଂ କର, କ୍ଲାପିଂ କର, କ୍ଲାପିଂ, କ୍ଲାପିଂ। ହଁ, ଦେଇଦିଅ ପ୍ରେମ ଭାଇକେ ଟିକେ ଦେଇଦିଅ ବାବା। ହଁ, ଆଉ ସମସ୍ତେ ପ୍ରେମ ଭାଇର ଆଶୀର୍ବାଦ ନିଅ, ପ୍ରେମ ଭାଇର ନମ କର ସମସ୍ତେ। ଭେରି ଗୁଡ୍, ନମ ନମ। ହଁ, ଓକେ।
ଗୋଟେ ଫଟୋ।
ହଁ, ତ ଏଇଟା ସମସ୍ତେ ନେଇଯାଇଛନ୍। ତ ଫାର୍ଷ୍ଟ କ୍ଲାସ୍ ପାଇଛେ ପହିଲା ଆମର ପ୍ରଧାନ ପରିବାରର ଯେ ନୂଆ ଜେନେରେସନ୍ ଆଇଛନ୍ ତାର ଭିତରେ। ତ ଏମାନେ ମାନେ ଫେର୍ ପଢ଼ାପଢ଼ି କରିବେ, କିଏ ଚାକିରି କରବା, ଆଉ ଧୀରେ ଧୀରେ ଏମାନେ ବଡ଼ ହେଇଯିବେ, ଏମାନେ ଫେର୍ ଛୁଆ ପିଲାର ବୁଆ ହେବେ, ଆମେ ଫେର୍ ବୁଢ଼ା ହେଇଯିମୁ। ଏଇଟା ହିଁ ଗୋଟେ ଜେନେରେସନ୍ ଆଏ। ଏଇଟା ଦେଖୁଥିଲେ ଆପଣମାନେ। ତ ଏଇଟା ଦେଖୁଥିଲେ ଭିଡ଼ିଓ, ଆପଣମାନେ ବହୁତ ଖୁସି ବି ହେଇଥିବେ। ଆମକୁ ବି ବହୁତ ଖୁସି ଲାଗ୍ସି ଯେ ଆମେ ପାଞ୍ଚ ଭାଇ ଗୋଟେ ଭଉଣୀ ବେଲେ ନେକ୍ସଟ ଜେନେରେସନ୍ ବି ସେଇ ହିସାବରେ ଆସିଛନ୍। ଏମାନେ ଧୀରେ ଧୀରେ ବଡ଼ ହେବେ, ଯେନ୍ତା କହୁଥିଲି ଆପଣମାନଙ୍କୁ। ତ ଆପଣମାନଙ୍କର ବି ଯଦି ଏନ୍ତା ଜେନେରେସନ୍ ଅଛେ, ଆପଣମାନେ ବି ଇ ସ୍ମୃତିକେ ବହୁତ ସାଇତିକିରି ରଖୁନ୍। ଆଉ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଅଛେ ସେନେ ଛାଡ଼ୁନ୍ କିମ୍ବା ଆପଣ ଫେସବୁକ୍ରେ ଛାଡ଼ୁନ୍। କାହିଁ ଲାଗି ଇଟା ରହିଯିବା ଭବିଷ୍ୟତ ଲାଗି। ଇ ଯେନ୍ ମାନେ ପିଢ଼ିଟା କି ଇ ଯେନ୍ ଷ୍ଟେଜ୍ଟା ଆପଣମାନେ ଆର୍ ଭବିଷ୍ୟତରେ ଖୋଜିଲେ ବି ନାଇଁ ପାନ୍। ସେମାନେ ନିଜ ନିଜର କାମରେ ବ୍ୟସ୍ତ ରହିଯିବେ, କିଏ ଚାକିରି କରବା, କିଏ ବଡ଼ ହେଇଯିବା, କିଏ କେନ୍ ଆଡ଼େ ପଲେଇଯିବା, ଫରେନ୍ ପଲେଇଯିବା, କିଏ ମାନେ ଆର୍ କାଣା କରବା। ତ ସେଥିର୍ଲାଗି ଯେତେବେଳେ ବି ଆପଣ ମୌକା ପାଉଛନ୍, ଆପଣଙ୍କର ଇ ସବୁ ଜିନିଷ ସାଇତିକିରି ରଖୁନ୍। କାହିଁଲେ ଡିଜିଟାଲ ଫର୍ମାଟ୍ ହେଇଗଲାନ, ଆପଣ ଯେତେବେଳେ ବି ଭବିଷ୍ୟତରେ ଚାହିଁବେ, ଦେଖବାର୍ ଲାଗି ଚାହିଁବେ ଆଉ ଏଇ ସ୍ମୃତିକେ ମନେ ପକାବାର୍ ଲାଗି ଚାହିଁବେ, ସେତେବେଳେ ସେଟା ଦେଖିପାରବେ। ତ ମୋର କଥା ନିଶ୍ଚିତ ଭାବରେ ମନେ ରଖିବେ। ଆର୍ ଯଦି ଆପଣ ପାଣିନି ପ୍ରାଜ୍ଞ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିବେ ଆର୍ ଭିଡ଼ିଓକେ ସେୟାର କରିବେ।